ଆଜି ମଧ୍ୟ ଗୃହ ଆରମ୍ଭରୁ ହଟ୍ଟଗୋଳ। ଦିନ 12ଟା ଯାଏ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର ବେଳେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ସେପଟେ ଆଦିବାସୀଙ୍କୁ ନେଇ ଗୃହରେ ପ୍ରଶ୍ନ ପଚାରିଲେ ଉତ୍ତର ମିଳୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ ସଦସ୍ୟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ପଞ୍ଚାୟତରାଜ ବିଭାଗର ପ୍ରଶ୍ନୋତ୍ତର ଚାଲିଥିଲା, କ'ଣ ଅସୁବିଧା ହେଲା ଯେଉଁଥିପାଇଁ କି ଗୃହକୁ ମୁଲତବୀ କରିବାକୁ ପଡ଼ିଲା ବାଚସ୍ପତିଙ୍କୁ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଦେଖନ୍ତୁ ଗୋଟେ କଥା ସିଧାସଳଖ ଭାବେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିଲେ ମଧ୍ୟ ଯେପରି ଭାବେ ଗ୍ରାମସଭା ଠିକ୍ସେ ହେଉନାହିଁ, ପେସା ଆଇନ ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ଗ୍ରାମସଭା ଯେପରି ବସିବା କଥା ମଧ୍ୟ ତା ବସୁନାହିଁ, ଏହି ପ୍ରସଙ୍ଗକୁ ନେଇ ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ ଏହାକୁ ନେଇ ଆଜି ଅସନ୍ତୋଷ ପ୍ରକାଶ କରି ବିରୋଧୀ କଂଗ୍ରେସ ଏବଂ ବିଜେପି ସଭ୍ୟମାନେ ଗୃହରେ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ ଅଛି। ଏନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ, ବିଜେପି ବିଧାୟକ ରବି ନାୟକ ଏବଂ ବିଜେଡି ବିଧାୟକ ଡାକ୍ତର ଦାମୋଦର ରାଉତ। ଆଲୋଚନା ଆରମ୍ଭ କରିବା ପ୍ରଫୁଲ୍ଲ ମାଝୀଙ୍କ ଠାରୁ। ଯେପରି ଭାବେ ଆଜି ଆପଣ ଅସନ୍ତୋଷ ପ୍ରକାଶ କଲେ, କ'ଣ ଥିଲା ଆପଣଙ୍କର ଅସନ୍ତୋଷର ମୁଖ୍ୟ କାରଣ?
ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଗ୍ରାମସଭା ହେବା କଥା ସେଇ ଗ୍ରାମସଭାର ଡିମାଣ୍ଡ କରିଥିଲୁ। ପଞ୍ଚାୟତି ରାଜ ମନ୍ତ୍ରୀ କନଫ୍ୟୁଜନ କରୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟରେ ଯେଉଁ ଗ୍ରାମସଭା ରହିଛି, ପଞ୍ଚାୟତି ରାଜ ଅଣ୍ଡରରେ ଯେଉଁ ଗ୍ରାମସଭା ଅଛି ତାକୁ କନଫ୍ୟୁଜ କରୁଛନ୍ତି ଯେ ଆଦିବାସୀ ଅଞ୍ଚଳରେ ଯେଉଁ ଗ୍ରାମସଭା ହେବା କଥା ସେ ଗ୍ରାମସଭା ସହିତ। କଥା ହେଉଛି ଯେ 1996 ପେସା ଆକ୍ଟ ଅନୁଯାୟୀ ଯେଉଁ ବ୍ୟବସ୍ଥା ଅଛି ଏବଂ ସୁପ୍ରିମକୋର୍ଟର ରାୟ ନିୟମଗିରି କ୍ଷେତ୍ରରେ ଯେଉଁ ରାୟ ଆସିଲା ସେଇ ପରିପ୍ରେକ୍ଷୀରେ ଯେଉଁ ଗ୍ରାମସଭାର ମାନ୍ୟତା ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଡିମାଣ୍ଡ କରାହେଉଛି, ପାଖାପାଖି 275ଟି ଗ୍ରାମସଭା ହେଇସାରିଲାଣି, ଯାହାକୁ ସରକାର ମାନ୍ୟତା ଦେଉନାହାନ୍ତି। ଯେହେତୁ ଡେଫିନେଟଲି ସିଏ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣର ବା ପ୍ରେସିଡେଣ୍ଟଙ୍କର ଇଏ ପାଇନି, ସହମତି ପାଇନି, ସେଥିଲାଗି ବୋଧହୁଏ ଦେଉନାହାନ୍ତି। କିନ୍ତୁ ସରକାର ତା ଉପରେ ଠୋସ୍ ପଦକ୍ଷେପ ନେବା କଥା। ମନ୍ତ୍ରୀ ମହୋଦୟ ଆଜି ଯାହା ଉତ୍ତର ରଖିଲେ ଗ୍ରାମସଭା ଉପରେ ଯେ ଆର୍ଟିକିଲ 40.243 ଏଭଳିଆ ଆର୍ଟିକିଲ ଭାରତର ସମ୍ବିଧାନରେ ନାହିଁ ବା ଏଇଭଳିଆ ଧାରା ଭାରତର ସମ୍ବିଧାନରେ ନାହିଁ, ସିଏ ହେଉଛି ବେସିକ୍ ଜିନିଷ ଯାହାକି ମନ୍ତ୍ରୀଙ୍କର କୌଣସି ଧାରଣା ନାହିଁ ୟା ଉପରେ। ତ ସେଇଥିଲାଗି ଆଜି ଗୃହସ୍ଥଳ କରାଗଲା। ତାଙ୍କୁ କୁହାହେଲା ଯେ ଆପଣ ସମ୍ବିଧାନଟା ପଢ଼ି ଆସନ୍ତୁ ଏବଂ ସମ୍ବିଧାନରେ ଆଦିବାସୀଙ୍କ ଲାଗି ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ଇଏ ହେଉଛି ମୂଳ କାରଣ।
ନିଶ୍ଚିତ ଭାବେ ସମ୍ବିଧାନ ପଢ଼ିବା ଆବଶ୍ୟକ। କିପରି ଭାବେ ଦେଖୁଛନ୍ତି ଏଇ ସମସ୍ତ ଘଟଣାକୁ?
ଦେଖନ୍ତୁ, ଯେଉଁ ବ୍ୟବସ୍ଥା ଆଜି ସାମ୍ବିଧାନିକ ବ୍ୟବସ୍ଥା ଅଛି ଆଦିବାସୀ ଅଞ୍ଚଳରେ, ଯେଉଁ ସିଡ୍ୟୁଲ୍ ଏରିଆରେ ଆପଣ ଦେଖୁଥିବେ ଯେ ଯଦି ଜଣେ ସରପଞ୍ଚ ହଉ କି ଚେୟାରମ୍ୟାନ୍ ହଉ, ପେସା ଆକ୍ଟ ଅନୁସାରେ ସେ ଚେୟାରମ୍ୟାନର ଅଧିକାରୀ ହେଇଥାଏ, ମୁଖ୍ୟ ଚେୟାର ଅଧିକାରୀ ହେଇଥାଏ। ଆଜି ଯେଉଁ ଗ୍ରାମସଭାର ବ୍ୟବସ୍ଥା ଅଛି ଏବଂ ସେ ଗ୍ରାମସଭାର ବ୍ୟବସ୍ଥା ଭିତରେ ପେସା ଆକ୍ଟକୁ ଲାଗୁ କରିବା କଥା ସିଡ୍ୟୁଲ୍ ଏରିଆରେ, କିନ୍ତୁ ସରକାର ସିଡ୍ୟୁଲ୍ ଏରିଆରେ ପେସା ଆକ୍ଟକୁ ଲାଗୁ କରୁନାହାନ୍ତି। ସେଠି ମନ୍ତ୍ରୀ କହୁଛନ୍ତି ଏହା ଆଦିବାସୀ ବିଭାଗର। ଦୁର୍ଭାଗ୍ୟଜନକ ଉତ୍ତର ଏହା। ଆଦିବାସୀ।
ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ଉତ୍ତର ଦୁର୍ଭାଗ୍ୟଜନକ। ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଯେପରି ଭାବେ ବିରୋଧୀ ଅଭିଯୋଗ ଆଣୁଛନ୍ତି, ଆକୁ କେମିତି ଦେଖୁଛନ୍ତି ଆପଣ?
କୋଉଟା?
ଯେଉଁ କଥା ସିଡ୍ୟୁଲ୍ଡ ଏରିଆରେ ଠିକ୍ ଭାବେ ପେସା ଆଇନ କାମ କରୁନି ଏବଂ ଗ୍ରାମସଭା ମଧ୍ୟ ଠିକ୍ ସେ ହେଉନାହିଁ।
ଗ୍ରାମ ସଭା ଏବଂ ପଲ୍ଲୀ ସଭାରେ ତଫାତ ଅଛି। ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା 1990 ମସିହାରେ ଆଇନ କରାଗଲା, ରାଜ୍ୟ ଆଇନ। ତାର 2.5 ବର୍ଷରୁ ଅଧିକ 2093 ମସିହାରେ କେନ୍ଦ୍ର ସରକାର 73ତମ ସମ୍ବିଧାନ ସଂଶୋଧନ କଲେ ଏବଂ ତା ଦେହରେ ରଖିଲେ ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟ ହେବ ସେଗୁଡ଼ିକ ଗ୍ରାମ ସଭାରେ ପାସ୍ କଲା ପରେ ହେବ। ଗ୍ରାମ ସଭା ବୋଇଲେ ସେ ପଞ୍ଚାୟତର ସବୁ ସାବାଳକ ଭୋଟରଙ୍କର ସଭା ଏବଂ ସମସ୍ତ ଭୋଟରଙ୍କର 10%, 10% ହେଲେ କୋରମ ହେବ, ଏଇଆ ଥିଲା। କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ଆମର ହେଇଥିଲା ପଲ୍ଲୀ ସଭା। ଯେଉଁ ପଲ୍ଲୀରେ ଯେଉଁ ଗାଁରେ କାମ ହେବ ସେଇ ଗାଁରେ ପଲ୍ଲୀ ସଭା ହେବ ଏବଂ କେନ୍ଦ୍ର ସରକାର ମଧ୍ୟ ସେଇଟାକୁ ଗ୍ରହଣ କରିନେଲେ। ତେଣୁ ସାରା ଦେଶରେ ପଲ୍ଲୀ ସଭା ଜରିଆରେ କାମଟା ହେବ। ତାର ପରୋକ୍ଷ ଅର୍ଥ ହେଲା abolition of middlemanship is the ethics of Panchayat Raj. କୌଣସି ମଧ୍ୟସ୍ଥ ବା କଣ୍ଟ୍ରାକ୍ଟର ରହିବେନି, ଏଇଥିପାଇଁ ପଲ୍ଲୀ ସଭା କରାହେଲା। କିନ୍ତୁ 1996 ମସିହାରେ ଯେଉଁ ପେସା ଆଇନ ସୁପ୍ରିମକୋର୍ଟ କଲେ, ତା ଦେହରେ ରହିଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ 314 ବ୍ଲକରୁ 118ଟା ବ୍ଲକ ସିଡ୍ୟୁଲ୍ ଏରିଆରେ ରହିଲା। ସେଠି ସେଇ ପଲ୍ଲୀ ସଭା ଅନୁସାରେ ହେବ। କିନ୍ତୁ ସେ ଅଞ୍ଚଳରେ ଯଦି କୌଣସି ଜାଗାରେ କୌଣସି ଶିଳ୍ପ ପ୍ରତିଷ୍ଠା ହୁଏ, କୌଣସି ମଦ ଦୋକାନ ଖୋଲା ହୁଏ, ତାହେଲେ ସେଠି ଗ୍ରାମ ସଭା ଅଲବତ ପାସ୍ କରିବ। ଗ୍ରାମ ସଭା ପାସ୍ ନ କଲେ ସେଠି ହେଇପାରିବନି।
ଏ ହେଲା ନିୟମ।
ଯେପରି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ମଧ୍ୟ ନିୟମ କଥା କହୁଥିଲେ, କିନ୍ତୁ ଆପଣ ଏମିତି ଅସନ୍ତୋଷ ପ୍ରକାଶ କଲେ ହଠାତ୍ କାହିଁକି ଆପଣ?
ନାଇଁ, ଅସନ୍ତୋଷଟା ଏଇଥିଲେ ପ୍ରକାଶ କରାହେଲା ଯେ ମନ୍ତ୍ରୀ ତାଙ୍କର ଉତ୍ତରରେ ଯାହା ରଖିଲେ ସେ କ୍ଲିଅର ନୁହନ୍ତି। ପ୍ରଥମେ ସେ ଆଦିବାସୀର ଯେଉଁ ଗ୍ରାମସଭା କଥା ଆମେ କହୁଛୁ, ବିଶେଷ କରି ସିଡ୍ୟୁଲ୍ ଏରିଆରେ, ଏଠି ଦାମବାବୁ ଯାହା କହିଲେ କିଛି ଅଂଶରେ ଆମେ ତାକୁ ଗ୍ରହଣ କରୁଛୁ, କିନ୍ତୁ ଆଦିବାସୀ ଅଞ୍ଚଳରେ ବିଶେଷ କରି ପେସା ଆକ୍ଟ 1996ରେ ଯାହା ବ୍ୟବସ୍ଥା ଅଛି ଏବଂ ସୁପ୍ରିମକୋର୍ଟ ରାୟ ଇନ୍ କେସ୍ ଅଫ୍ ନିୟମଗିରି ପର୍ବତକୁ ନେଇକରି ଯେଉଁ ରାୟ ଦେଇଥିଲେ ଏବଂ ଯେଉଁ ଗ୍ରାମସଭାର ମାନ୍ୟତା ଦେଇଥିଲେ, ଟ୍ରାଡିସନ୍ କହନ୍ତୁ, କଷ୍ଟମ୍ କହନ୍ତୁ, ଭାଷା ସଂସ୍କୃତିକୁ ନେଇକରି ଯେଉଁ ଗ୍ରାମସଭା ଗଠନ ହେବା କଥା, ସେ ଗ୍ରାମସଭାକୁ ନେଇକରି ନିୟମଗିରିରେ ଯେଉଁ ଗ୍ରାମସଭା ହେଲା ଏବଂ ସୁପ୍ରିମକୋର୍ଟ ଯାହାକୁ ସମର୍ଥନ କଲେ ଏବଂ ସେଇ ଅନୁସାରେ ଯେଉଁ ରାୟ ଦେଲେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଇଚ୍ଛା ଏଗେନଷ୍ଟ ଯାଇଥିଲା ଏବଂ ଶେଷରେ ସରକାର ମାନିବା ଲାଗି ବାଧ୍ୟ ହୋଇଥିଲେ। କାହିଁକିନା ନିୟମଗିରି ପାହାଡ଼ ଗୋଟେ ଏଭଳିଆ ପାହାଡ଼ ଯାହା ସହିତ ଡଙ୍ଗରିଆ କନ୍ଧଙ୍କର ଜୀବନ ଜୀବିକା ଲଟକିକି ରହିଛି, ତାକୁ ସେମାନେ ନିୟମଗିରି ଦେବତା ଭଳିଆ ପୂଜା କରନ୍ତି। ତ ସେଇଠି ଯେଉଁ ଗ୍ରାମସଭା ହେଲା, ସୁପ୍ରିମକୋର୍ଟର ସେ ଯେଉଁ ରାୟ ଆସିଲା ଏବଂ 1996ରେ ଯେଉଁ ଗ୍ରାମସଭାର ବ୍ୟବସ୍ଥା କରାହେଇଛି ଏବଂ ସେଇ ବ୍ୟବସ୍ଥା ଅନୁସାରେ ଧାରା 243 ଏମ୍ରେ ଯାହା ବ୍ୟବସ୍ଥା ରହିଛି ଏବଂ ଧାରା 2243 ZCରେ ଯାହା ବ୍ୟବସ୍ଥା ଅଛି, ପଞ୍ଚାୟତି ପେସା ଆକ୍ଟ ଅନୁସାରେ ସେଇ ଯେଉଁ ବ୍ୟବସ୍ଥା ଅଛି ସେ ଆକ୍ଟଟା ସେଇଠି ସିଡ୍ୟୁଲ୍ ଏରିଆରେ ଲାଗୁ ହେବନି। କିନ୍ତୁ
ଠିକ୍ ଭାବେ କାମ ହେଉନାହିଁ, କିପରି ଭାବେ ଦେଖୁଛନ୍ତି?
ଓକେ
ଯେଉଁ କଥା କହୁଛନ୍ତି ଆପଣ ପ୍ରତିବାଦ କରିଛନ୍ତି, ଏଇ ପ୍ରତିବାଦର ଧାରା ଜାରି ରହିବ ନା କ'ଣ ରହିବ?
ଦେଖନ୍ତୁ, ପ୍ରତିବାଦର କଥା ନୁହେଁ, କଥା ହେଉଛି ଯେ ସରକାର ଆଇନର ଯେଉଁ ବ୍ୟବସ୍ଥା ଅଛି ଲାଗୁ କରିବା କଥା, ଯାହାଫଳରେ କି ଯେଉଁ ଲୋକମାନେ ଆଜି ପିଛଡ଼ା ହେଇକରି ଅଛନ୍ତି, ଦଳିତ ହେଇକରି ଅଛନ୍ତି, ସେମାନଙ୍କର ଆଜି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ। ତ ଶିବାନନ୍ଦ ଦାସ ଆମ ପ୍ରତିନିଧି କଥା ହେଉଥିଲେ ତିନି ପ୍ରମୁଖ ଦଳର ସଦସ୍ୟଙ୍କ ସହିତ। ଗୋଟେ ପଟେ ଶାସକ ଦଳରୁ ଡାକ୍ତର ଦାମୋଦର ରାଉତ ବରିଷ୍ଠ ବିଧାୟକ, ଅନ୍ୟପଟେ ଥିଲେ ରବି ନାୟକ ବିଜେପିର ବିଧାୟକ ଏବଂ ଡକ୍ଟର ପ୍ରଫୁଲ୍ଲ ମାଝୀ କଂଗ୍ରେସର ବିଧାୟକ ଥିଲେ। ଏବଂ ସେମାନଙ୍କର କହିବା କଥା, ଗୋଟେ ପଟେ ପଞ୍ଚାୟତରାଜ ମନ୍ତ୍ରୀ ଭ୍ରମାତ୍ମକ ତଥ୍ୟ ରଖୁଛନ୍ତି ଗୃହରେ, ପେସା ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ପଲ୍ଲୀ ସଭା ଗ୍ରାମ ସଭା ଠିକ୍ ଭାବରେ କରାଯାଇକି ନିଷ୍ପତ୍ତି ନିଆଯାଉ ନାହିଁ।